ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM life ଚ୍ୟାନେଲରେ ସ୍ୱାଗତ। ଆସିଗଲି ଆଉ ଗୋଟେ ନୂଆ ରେସିପି ସହିତ। ଆଉ ଦେଖନ୍ତୁ, ମୋ ହାତରେ ଅଛି ଗୋଟେ ଗିନା। ମୁଁ ଆମର ମାଣ୍ଡିଆ ନେଇଛି। ମାଣ୍ଡିଆକୁ ଏବେ ଫାଇନ୍ ପେଷ୍ଟ କରିନେଲି। ଆଉ ଦେଇକି ଗଲା ଥର ଯେଉଁ ମୁଁ ମାଣ୍ଡିଆରୁ ଗୁଲଗୁଲା ତିଆରି କରିଥିଲି, ମାନେ ବହୁତ ଚଲେଇଥିଲି, ତଥାପି ମଧ୍ୟ ବହୁତ ଆମ ଚୁପା ଚୁପା ଲାଗିଲା, ଯାହାକି ମାଣ୍ଡିଆଟା ଖାଇବା ପାଇଁ ଥଣ୍ଡା ହେବା ପରେ ଖାଇବା ପାଇଁ ଆଉ ଭଲ ଲାଗିଲା ନାହିଁ। ଆଉ ଦେଇକି ମୁଁ ଆଜି ଦେଖନ୍ତୁ, ମାଣ୍ଡିଆକୁ ଭଲ କି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଭଲ କି ପାଣି ଦେଇ ଟିକେ ପତଳା କି ଆଣଟା କରିନେଲି। ତାକୁ 2ରୁ 3 ଥର ଗୋଟେ ଚାହା ଛାଙ୍କା ସାହାଯ୍ୟରେ 2ରୁ 3 ଥର ଭଲ କି ପରିଷ୍କାର କରି ଛାଙ୍କିଦେଲି, ଯାହାକି ଗୋଟେ ବି ଚୁପା ମୁଁ ପାରିବା ପାଇଁ ଦେଇନାହିଁ। ଆଉ ଦେଇକି ସେଥିରେ ଏବେ ଟିକେ ମୁଁ କଲର୍ ଆଡ଼୍ କରିଦେଲି। ଆଉ କଲର୍ ଆଡ଼୍ କଲେ ମାନେ ଆଖିକୁ ଟିକେ ଭଲ ବି ଦେଖାଯିବ। ଆଉ ନହେଲେ ମାଣ୍ଡିଆର ଯେଉଁ କଲର୍ଟା ଆସେ, ପୁରା କଳା ଟାଇପ୍ର ଆସେ, ଯାହାକି ଛୁଆମାନଙ୍କୁ ବି ଦେଖିବା ପାଇଁ ଭଲ ଲାଗେନି, ଆମକୁ ମଧ୍ୟ ଭଲ ଦେଖିବା ପାଇଁ ଭଲ ଲାଗେନି। ସେଇଥିପାଇଁ ଟିକେ କଲର୍ ଆଡ଼୍ କରିଦେଇଛି। ଆଉ ଦେଇକି ମାନେ ସ୍ୱାଦ ଅନୁସାରେ ମୁଁ ଚିନି ଆଡ଼୍ କରିଦେଇଛି। ଆଉ ଦେଇକି ଚଲେଇବାରେ ଲାଗିଯାଇଛି। ଦେଖନ୍ତୁ, ମାନେ ଯେତେ ଚଲାଉଛି, ଗ୍ୟାସ୍ ହାଇ ଫ୍ଲେମ୍ରେ ଅଛି, ଆଉ ଦେଇ ଚଲାଉଛି, ମାନେ ବହଳିଆ ହେଇ ଆସିଲାଣି। ଆପଣମାନେ ଚାହିଁଲେ ଆମ ଚିନି ବଦଳରେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଆଣଟା କେଉଁ ପରିମାଣ ମୁଁ ବହଳିଆ ରଖିଛି, ଯାହାକି ଖୋସନିରେ ଉଠେଇକିରି ମାନେ ଏତେ ଲାଗୁନାହିଁ ବହଳିଆ। ମାନେ ଦେଖନ୍ତୁ, କେତେକ ପରିମାଣ ବହଳିଆ ହେଇଛି। ଏବେ ଆମର ଏଇ ମାନେ ମାଣ୍ଡିଆ କ୍ଷୀରି ଟାଇପ୍ର ହେଇଛି, ଇଏ ପୁରା ରେଡ଼ି ହେଇଯାଇଛି। ୟାକୁ ମାନେ ଥଣ୍ଡା ହେବା ପାଇଁ ଦେବା ପାଇଁ ଗୋଟେ ଥାଳି ନେଇଛି। ଥାଳିଟା ହାଲକା ଟିକେ ଆମ ତେଲ ଲଗେଇ ଦେଇଛି। ଆଉ ଯେତକ ଆମର ମାଣ୍ଡିଆର କ୍ଷୀରି ଟାଇପ୍ର ହେଇଥିଲା, ତାକୁ ଥାଳିଟାରେ ଭଲ କି ଚାରିକଡ଼େ ମେଲେଇଦେଲି। ତାପରେ ଆଖିକୁ ଭଲ ଦେଖାଯିବ କହି କିଛି ଆମର କାଜୁ ଆଉ ବାଦାମକୁ ଛୋଟ ଛୋଟ ପିସ୍ କରି କାଟିକି ଦେଇଦେଇଛି। ଦେଖନ୍ତୁ, ଏବେ ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏତେ ସୁନ୍ଦର ଦେଖାଯାଉଛି, ଆଉ କେମିତି ହଲୁଛି ଦେଖନ୍ତୁ। ମାନେ ମୁଁ ଅଧଘଣ୍ଟେ ଥଣ୍ଡା ହେବା ପାଇଁ ଦେଇଥିଲି। ଦେଖନ୍ତୁ, ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ପିସ୍ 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 କାଟି ନେଉଛି। ଦେଖନ୍ତୁ, ହାତରେ ଉଠେଇ ଦେଉଛି, କେତେ ସୁନ୍ଦର ଆମର ପିସ୍ ପିସ୍, ମାନେ ଯେଉଁ ଭଳିଆ ମୁଁ ପିସ୍ କରିଛି ସେଇଭଳିଆ। ଦେଖନ୍ତୁ, ହାତରେ କେତେ ସୁନ୍ଦର ପୁରା ଆମର ଜେଲି ଟାଇପ୍ର ହେଇଛି। ମାଣ୍ଡିଆ ଖାଇବା ପାଇଁ ବହୁତ, ମାନେ ଦେହ ପାଇଁ ବହୁତ ହି ଭଲ। ଆଉ ଦେଖନ୍ତୁ, ମାଣ୍ଡିଆ ଏତେ ସୁନ୍ଦର ଜେଲି ଟାଇପ୍ର ହେଇଛି। ମାତ୍ର ଅଧଘଣ୍ଟେ ରେଷ୍ଟରେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏତେ ନରମ ହେଇଛି, ମାନେ ପାଟିରେ ନବା ମାନେ ଗୁଡ଼େଇ ଯାଉଛି। ଦେଖନ୍ତୁ, ଗୋଟେ ହାତରେ ଉଠେଇକି ଦେଖାଉଛି, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ପୁରା ଜେଲି ଟାଇପ୍ର, ଆଉ ଟୋଟାଲି ଆମର କଳା ଦେଖାଯାଉନି।